ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତ ଅନ୍ତର୍ଗତ ସାଇନାଥ ମହାରାଜାଙ୍କ ଏକ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସୋଲର ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ନୀଳମଣି ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ବଡ଼ଚଣା ନବନିର୍ବାଚିତ ବିଧାୟକ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ନାରାୟଣ ନାଥ ଓ ତାଙ୍କ ଧର୍ମପତ୍ନୀ ତପୋଇ ନାଥ କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ବସି ଘୃତାହୁତି ପ୍ରଦାନ କରିଥିଲେ। ମୁଖ୍ୟ ପରିଚାଳକ ଭାବରେ ଚନ୍ଦନ କୁମାର ନାଥ ଉପସ୍ଥିତ ଥିଲେ। ଯଥା ରୀତିନୀତି ଅନୁସାରେ ଶ୍ରୀ ସାଇନାଥ ମହାରାଜାଙ୍କ ଷୋଡ଼ଶ ଉପଚାର ପୂଜା, ହୋମ ଓ ଯଜ୍ଞ କର୍ମ କରାଯାଇଥିବା ବେଳେ ବେଦଜ୍ଞ ପଣ୍ଡିତ ରାକେଶ ତ୍ରିପାଠୀ ବେଦମନ୍ତ୍ର ଉଚ୍ଚାରଣ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଯୋଗ ଦେଇଥିଲେ।
ନାଇଁ, ଏ ସାହି ପୂର୍ବରୁ ନାଁ ଥିଲା ଅଲଗା ପ୍ରକାର, ତାକୁ ଆମେ ସାଇନଗର ନାମରେ ନାମିତ କଲୁ। ଏକ ଦୁଇରେ ପୂର୍ବ 5 ବର୍ଷ ସରପଞ୍ଚ ଥିଲାବେଳେ ମୋର ଆଶା ଥିଲା ଏ ଛୋଟ ସାହିରେ ପାଣି, ଆଲୁଅ, ଆଲୋକ ଏବଂ ରାସ୍ତା ଏସବୁ ପୂରଣ କରିଥିଲି ଏବଂ ବାକି ଥିଲା ଗୋଟେ ମନ୍ଦିର କରିବା। ଯାହା ହଉ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ସାଇ ମନ୍ଦିର ପ୍ରତିଷ୍ଠା ହେଇଛି। ଏ ଭାରି ଆନନ୍ଦର କଥା ଆମ ଅଞ୍ଚଳକୁ, ଆମ ଏ ସାହିରେ ବାବା ଆସି ମାନେ ପ୍ରତିଷ୍ଠା ହେଇଛନ୍ତି।
ବଡ଼ଚଣା ନିର୍ବାଚନ ମଣ୍ଡଳ ଆପଣ ଜଣେ ଚର୍ଚ୍ଚିତ ଚେହେରା। ଏ ସାଇନଗରରେ ଯେଉଁ ସବୁ ସମସ୍ୟା ଅଛି, ଆପଣ ଜଣେ ରାଜନୀତି ହିସାବରେ ତାହା ଆଗାମୀ ଦିନରେ ସବୁ ସମ୍ପନ୍ନ କରିବା ପାଇଁ
ଏ ସାଇନଗରରେ ଅନେକ ସମସ୍ୟା ଥିଲା, ସମସ୍ୟାକୁ ଆମେ କିଛି ମାତ୍ରାରେ ଉପଲବ୍ଧି କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯାହା ଯାହା ଏ ସାହିର ସମସ୍ୟା, ସାଇନଗର ବସ୍ତିର ଯାହା ସମସ୍ୟା ରହିବ, ଏ ଲୋକଙ୍କର ସମସ୍ୟା ରହିବ, ମୁଁ ତାଙ୍କ ସାଙ୍ଗେ ରହିବି ଏବଂ ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ ସହିତ ମିଶି ଆମେ ଏ ସାହିର ଉନ୍ନତି କରିବୁ। ଲୋକଙ୍କର ସମସ୍ୟା ସହିତ ସବୁଦିନ ସବୁବେଳେ ରହିବୁ।
ନାଇଁ, ମୁଁ ପୁରୁଣା ସମ୍ପର୍କ ନୂଆ ପରିଚୟ, ନବନିର୍ବାଚିତ ବିଧାୟକ ନୁହେଁ, ଏଠି ଘରେ ଘରେ ସମ୍ପର୍କ। ହଁ, ନୂଆ ପରିଚୟ ହେଇଛି ଯେ ବିଧାୟକ ଭାବରେ ନିର୍ବାଚିତ ହେଇଛି। ଆଜି ପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛି। ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ପ୍ରଭୁଙ୍କ ପାଦରେ ପ୍ରଣିପାତ କରିବାକୁ ସୁଯୋଗ ପାଇଛି ଆଜି ପ୍ରଥମ ଦିନରେ। ତେଣୁ ସବୁବେଳେ ସବୁ ସମୟରେ ଯେମିତି ମୁଁ ପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି, ସବୁବେଳେ କରୁଛି ଯେ ଯେମିତି ଲୋକଙ୍କ ସହିତ ସେତେବେଳେ ଥିଲି, ଆଜି ଅଛି, ସେମିତି ମଲା ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମିତି ଲୋକଙ୍କ ପାଖରେ ମୁଁ ସବୁବେଳେ ସବୁ ସମୟରେ ଯେମିତି ପହଞ୍ଚୁଛି ପହଞ୍ଚୁଥିବି, ଏହା ହିଁ ଥିଲା ପ୍ରାର୍ଥନା। ଏବଂ ବଡ଼ଚଣାକୁ ଆଗକୁ ନେବା ପାଇଁ, ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମନରେ ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରି ଯେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ।
ଆଜ୍ଞା, 20 ବର୍ଷ ତଳେ ଆପଣଙ୍କର ପରିଚୟ ଥିଲା ଅମର କୁମାର ନାୟକ। ଆଜିର ଦିନରେ ଆପଣ ବିଧାୟକ ଅମର କୁମାର ନାୟକ, ଆ ଭିତରେ ତଫାତ୍ କ'ଣ?
ନାଇଁ, ମୁଁ କେବେ ବି, ମୁଁ ତ ଆଜି ଯେତେବେଳେ ମାଇକ୍ରେ ଘୋଷଣା କରୁଥିଲି ମାନ୍ୟବର ବିଧାୟକ ଅମର ନାୟକ, ମୋତେ ଅସହଜ ମନେ ହେଉଥିଲା।
ନାରାୟଣ ନାଥ ଆଜ୍ଞା, ସୋଲର ଗ୍ରାମ ପଞ୍ଚାୟତର ସାଇନଗରର।
ସୋଲର ପଞ୍ଚାୟତ ସାଇନଗରରେ ସାଇ ମହାରାଜାଙ୍କର ନୂତନ ବାର୍ଷିକ ଉତ୍ସବ ସହିତ ଯେ ନୂତନ ମନ୍ଦିର ପ୍ରତିଷ୍ଠା ହେଲା, ଆପଣ ହେଉଛନ୍ତି ଏହାର ପ୍ରତିଷ୍ଠାତା ସଦସ୍ୟ।
ଆଜ୍ଞା। ବାର୍ଷିକ ଉତ୍ସବ।
ଏ ମନ୍ଦିର ସମ୍ପର୍କରେ ଆପଣ କ'ଣ କହିବେ? କେତେ କର୍ମ କରି, କେତେ କଷ୍ଟ କରି ଏ ମନ୍ଦିର କରିବା ପାଇଁ ଆପଣ ଚେଷ୍ଟା କରିଥିଲେ?
ଆଜ୍ଞା, ବହୁତ ତ ଦୁଃଖଦାୟକ କଥା, ବହୁତ କିଛି କଷ୍ଟ କରାଯାଇଛି, ଯାହାଫଳରେ କି ଠାକୁରଙ୍କ ଆଶୀର୍ବାଦରୁ ଅନୁଷ୍ଠାନଟି ଏବେ ମଧ୍ୟ ଆଗକୁ ଆମେ ଚାହୁଁଛୁ କିଛି ବଢ଼ିବା ପାଇଁ। ଏବଂ
ଆପଣଙ୍କ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନୀଳମଣି ରାଉତ ଆପଣଙ୍କ ଏ କାର୍ଯ୍ୟକ୍ରମ ପାଇଁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିଥିଲେ?
ଆଜ୍ଞା। ରାଉତ। ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ପ୍ରଥମରୁ ସାହାଯ୍ୟ କରିବାରୁ ତାଙ୍କ ଆଶୀର୍ବାଦରୁ ଯାହା ବି ହେଲେ ଆଜି ମନ୍ଦିର ଆପଣଙ୍କର ପ୍ରତିଷ୍ଠା ଦିବସ ଏବେ ମଧ୍ୟ ବହୁତ ଆଡ଼ମ୍ବରରେ ଉତ୍ସାହିତ ହେଇ ଗ୍ରାମବାସୀ ମଧ୍ୟ ବହୁତ ପ୍ରକାର ସହଯୋଗ କରିବାରୁ ଆଜି ମନ୍ଦିରଟି ବହୁତ ଉତ୍ସାହିତ ହୋଇ ଆମର ଏଠି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।